ଚାଷୀଙ୍କ ନାଁରେ ଋଣ ଟଙ୍କା ହଡପ କରି ବନ୍ଧା ହେଲେ 7 ଅସାଧୁ କର୍ମଚାରୀ। ଗୁରୁଡ଼ିଝାଟିଆ ସମବାୟ ସମିତି ଋଣ ଜାଲିଆତି ଘଟଣାରେ 7 ଜଣ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସେମାନଙ୍କ ମଧ୍ୟରୁ 6 ଜଣ ନିଲମ୍ବିତ ହୋଇଥିବା ବେଳେ ଜଣେ କର୍ମଚାରୀ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଗିରଫଙ୍କ ମଧ୍ୟରେ ରହିଛନ୍ତି ଗୁରୁଡ଼ିଝାଟିଆ ସମବାୟ ସମିତିର ତତ୍କାଳୀନ ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଓ ପିଅନ। ସେହିପରି ଏହି ଋଣ ଜାଲିଆତି ଘଟଣାରେ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କରେ ସେହି ସମୟରେ ଥିବା କ୍ୟାସିୟର, ସୁପରଭାଇଜର ଓ ଜଣେ କ୍ଲର୍କଙ୍କ ସମେତ ଏବେ କାର୍ଯ୍ୟରତ ଆଉ ଜଣେ କିରାଣୀଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଓ ସରକାରୀ କାଗଜପତ୍ରରେ ଜାଲିଆତି କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଗୁରୁଡ଼ିଝାଟିଆ ସମବାୟ ସମିତିରେ ଚାଷୀଙ୍କ କୃଷି ଋଣ ଟଙ୍କା ହଡପ କରୁଥିଲେ କର୍ମଚାରୀ। କୃଷି ଋଣ ବାବଦକୁ ମଞ୍ଜୁର ହୋଇଥିବା ସମସ୍ତ ଟଙ୍କା ଚାଷୀଙ୍କୁ ନ ଦେଇ ବଡ଼ ଭାଗ ସୋସାଇଟି କର୍ମଚାରୀ ପରେ ନେବା କହି ଖାଇଯାଇଥିଲେ। ପରେ କିନ୍ତୁ ଚାଷୀଙ୍କୁ ଟଙ୍କା ମିଳୁନଥିଲା, କିନ୍ତୁ ଚାଷୀଙ୍କ ନାଁରେ ଋଣ ଭାର ବଢ଼ି ଚାଲିଥିଲା। ପ୍ରାୟ 2 ବର୍ଷ ହେଲା ଚାଷୀଙ୍କ ଋଣ ଟଙ୍କାକୁ ହଡପ କରୁଥିଲେ ଗୁରୁଡ଼ିଝାଟିଆ ସମବାୟ ସମିତିର କର୍ମଚାରୀ। ଚାଷୀମାନେ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇବା ପରେ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ଥାନାରେ ଏତଲା ଦିଆଯାଇଥିଲା। ପୁଲିସ ଏକ ମାମଲା ରୁଜୁ କରି ଯାଞ୍ଚ କରିବା ପରେ ଦୁର୍ନୀତି ହୋଇଥିବା ପ୍ରମାଣ ପାଇବା ପରେ 7 ଜଣ ସମବାୟ ସମିତି କର୍ମଚାରୀଙ୍କୁ ଗିରଫ କରିଛି। ଏପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରି ଚାଷୀଙ୍କୁ ଋଣମୁକ୍ତ କରିବାକୁ ଦାବି କରିଛନ୍ତି ଚାଷୀ।
ତଦନ୍ତରେ ଘୋଟାଲାର ପ୍ରମାଣ ମିଳିଲା। ସେମାନେ କିଛି ଷ୍ଟାଫ୍ ମିଶି ତାକୁ ପଇସାକୁ ଘୋଟାଲା କରିଛନ୍ତି। ସେଥିରୁ ସେହି କନେକ୍ସନରେ ଆମେ ପ୍ରବୋଧ ରଞ୍ଜନ ପରିଡ଼ା, ସଂଗ୍ରାମ କେଶରୀ ସାହୁ, ଚିତ୍ରାନନ୍ଦ ଜେନା, ବିଜୟ କୁମାର ଦାସ, ନିରଞ୍ଜନ ପରିଡ଼ା, ବାବାଜୀ ଚରଣ ପ୍ରଧାନ, ଇଏ 4 ଜଣ CCB staff, 2 ଜଣ ସୋସାଇଟି କୋଅପରେଟିଭ୍ ସୋସାଇଟି ଷ୍ଟାଫ୍, ଆଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ମୁଁ ସୋସାଇଟିରେ ଲୋନ୍ କରିଥିଲି। ମୋ ନାଁରେ 90,000 ଟଙ୍କା ଲୋନ୍ ହେଇଛି। ମୁଁ 20,000 ପାଇଛି ଆଉ 70,000 ଟଙ୍କା ହଡ଼ପ ହେଇଛି। ଆମ ସୋସାଇଟିରୁ 3 ଜଣ ଗିରଫ ହେଇଛନ୍ତି। ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ କେମିତି କ'ଣ ଆମ ପଇସା ସୁଝିକି ତାଙ୍କ ସମ୍ପତ୍ତି ବାଜେୟାପ୍ତି କରିକି ଆମ ପଇସା ସୁଝାଯାଉ, ନହେଲେ ଆମ ଲୋନ୍କୁ ଲୋନ୍ ସୁଝାଯାଉ।
ଆଜ୍ଞା, ସୋସାଇଟି ଋଣ ମୁଁ କରିଥିଲି 19,000, କିନ୍ତୁ ସିଏ ହେଇଛି 2,70,000। କିନ୍ତୁ ଆମେ କେମିତି ତାକୁ ସୁଝିବୁ? ତେଣୁକରି ସେମାନଙ୍କୁ ଯେଉଁମାନେ ଧରାଯାଇଛନ୍ତି, ସେମାନେ କ'ଣ ସମ୍ପତ୍ତି ରିକଭରି କରାଯାଇ ଆଉ ଆମ ଟଙ୍କାଟା ସୁଝିଲେ ଆମେ ଚାଷୀ ଉପକୃତ ହେବୁ। ଆଉ ନା ସେ ଟଙ୍କାଟା ଦେଲେ ଆମେ ଋଣ ନେଇ ସୁଝିବୁ। ଆଉ
ମୁଁ କୋଅପରେଟିଭ୍ ବ୍ୟାଙ୍କରୁ ଋଣ କରିଥିଲି। ମୋର ପଟ୍ଟା ଜେରକ୍ସ ଆକାଉଣ୍ଟ ମୁଁ ଦେଇଥିଲି ତାଙ୍କୁ, ପ୍ରବୋଧ ରଞ୍ଜନ ପରିଡ଼ାଙ୍କୁ। ଆଉ ସିଏ ମୋଠୁ ନେଇ 60,000 ଟଙ୍କା ଋଣ ଉଠାଇ ମୋତେ।